ଆସନ୍ତାକାଲି ବରଗଡ଼ ଜିଲ୍ଲାରେ ଖରିଫ୍ ଋତୁର ଧାନ କ୍ରୟ ବିକ୍ରୟ ପାଇଁ ମଣ୍ଡି ଖୋଲିବ। ଚାଷୀ ନୂଆ ସରକାରଙ୍କ 3100 ଟଙ୍କା ମୂଲ୍ୟ ପାଇଁ ବହୁତ ଉତ୍ସାହୀ, କିନ୍ତୁ ଟୋକନ ଓ ଭିତ୍ତିଭୂମି ପାଇଁ ଚାଷୀ ଚିନ୍ତିତ। ଆମ ଅତାବିରା ପ୍ରତିନିଧି ଆର୍ଏମ୍ସିରେ ଚାଷୀଗଣ ଥିବାବେଳେ ତାଙ୍କ ପ୍ରତିକ୍ରିୟା ନେଇଥିଲେ।
ଆପଣ ପରିଚୟ ଦେଲେ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା।
ସାର୍, ବରଗଡ଼ ଜିଲ୍ଲାରେ ଆସନ୍ତାକାଲି ମାର୍କେଟ ୟାର୍ଡ ଓପନ ହେଉଛି। ତ ଚାଷୀଙ୍କର କଣ ସବୁ ସୁବିଧା ହେଇଛି, କଣ ଅସୁବିଧା ଗୁଡାକ ହଉଛି, ଟିକେ ଜଣେଇଲେ।
ଆପଣ ନିଜେ ତ ମାର୍କେଟ ୟାର୍ଡରେ ଅଛନ୍, ଦେଖୁନ୍, ସରକାରଙ୍କ ଶହ ଶହ କୋଟି ଟଙ୍କା ଖର୍ଚ୍ଚା କଲା ପରେ ବି ବିଗତ ଦିନରେ କିମ୍ବା ବର୍ତ୍ତମାନ ଦିନରେ ବି ଏତ୍କି ଦିନ ତକ ଭିତ୍ତିଭୂମି ଅସଜଡ଼ା ଅବସ୍ଥାରେ ରହିଛି। ଭିତ୍ତିଭୂମିର ବିକାଶ ନାହିଁ। ଶହ ଶହ କୋଟି ଟଙ୍କା ଖର୍ଚ୍ଚା କରାହେଇ ସରିଗଲାନ। ଆମର ଚାଷୀମାନଙ୍କର ବ୍ୟାପକ ପର୍ଯ୍ୟାୟର ପର୍ଯ୍ୟାପ୍ତ ପରିମାଣର ଧାନ ରଖବାର କାହିଁ ଜାଗା ନାଇଁନ, ନମ୍ବର 1। ନମ୍ବର 2 ହେଲା ଟୋକନ ବ୍ୟବସ୍ଥା। ଯାର ପାଖେ ଧାନ ଅଛି ଆଜି ଟୋକନ ନାଇଁନ, ଟୋକନ ଥିଲେ ଧାନ ନାଇଁନ। ତ ସରକାର ସେ ଦିଗରେ ବି ଯତ୍ନବାନ ହେବାର କଥା। ବିଗତ ଦିନରେ କୃଷକ ସଂଗଠନ ତଥା ଏଇ ଅଞ୍ଚଳର ଚାଷୀମାନଙ୍କର ଆଡ଼ୁ ଆମେ ଅନେକ ଥର ଜିଲ୍ଲା ପ୍ରଶାସନକେ ଗୁହାରି ବି କରିଛୁ, କିନ୍ତୁ ସେଟା ବି କେତେ ଦୂର କାଣା ଯେ ବର୍ତ୍ତମାନ ଦେଖବାର ଅଛି।
ଜିଲ୍ଲା ମାନେ ସରକାର ତ କହିଥିଲେ ଯେ ଜିଲ୍ଲାପାଳ, କଲେକ୍ଟର ନିଜେ ଜେନେରେଟ କରିପାରିବେ, ଦେଇପାରିବେ ଟୋକନ ବୋଲିକି। ତ ସେ ବ୍ୟବସ୍ଥା କଣ ଆପଣ ମାନେ ପଚାରିଛନ୍ତି କି ଜିଲ୍ଲାପାଳଙ୍କୁ ଯେ ଇନ୍ସୁରାନ୍ସ ଦେଇଛନ୍ତି?
ନାଇଁ, ଆମେ ଯେହେତୁ ମାନେ ଟୋକନଟା କେବଳ ମେସେଜ ଆସିଛେ ଆଉ କାଲି ମାର୍କେଟ ଓପନ ହେଇଛେ, ଆମେ ଜିଲ୍ଲାପାଳଙ୍କୁ ଦେଖା କରବା ଲାଗି ଯିମୁ। ଯେନ୍ ଚାଷୀ ଭାଇମାନଙ୍କର ଧାନ ରେଡି ହେଇଗଲାନ ଅଥଚ ଜାନୁଆରୀ ମାସରେ ଟୋକନ ଅଛି, ସେ ଚାଷୀ ଭାଇମାନଙ୍କର ଟୋକନ ଆଗକେ ଆନବାର ଲାଗି ଆମେ ଜିଲ୍ଲା ପ୍ରଶାସନ ସାଙ୍ଗେ ପାଖେ ଆମେ ଦାବି କରମୁ।
ଟୋକନ ଅଲରେଡି ଜେନେରେଟ ହେଇଛି କେତେ ଆଉ ଧାନ ବି ଅମଳ କରି, କିନ୍ତୁ ଟୋକନର ଅବଧି ମାନେ ଡିସେମ୍ବର ଅଛି 18, 6 ତାରିଖ ଅଛି, ଡିସେମ୍ବର 18 ତାରିଖ ଅଛି। ତ ଯେଉଁମାନେ ଆଗରୁ ଅମଳ କରି ରଖିଛନ୍ତି ତାଙ୍କର ଅସୁବିଧା ତ ହେବ ନିଶ୍ଚିତ ରୂପେ, ସେମାନେ ଖୋଲାରେ ପକେଇକି ରଖିଛନ୍ତି। କଣ କହିବେ ସେ ବିଷୟରେ?
ନିଶ୍ଚିତ ଭାବରେ ଚାଷୀଙ୍କର ପାଖେ ଆଜକା ଭିତ୍ତିଭୂମିର ଅଭାବ ଅଛି। ଚାଷୀମାନଙ୍କର ପାଖେ ଖୋଲା କିମ୍ବା ଗୋଦାମ ଗୃହ ନାଇନ, ଚାଷୀ ଧାନ କେନୁ ରଖବା? ତ ସେଥିଲାଗି ଆମେ କାଣା କରମୁ, ଆମେ ଜିଲ୍ଲା କାଲି ମାର୍କେଟ ଖୋଲିଲା ପରେ ଆମେ ଜିଲ୍ଲା ପ୍ରଶାସନ ପାଖେ ଆମେ ଦାବି ରଖମୁ, ଯେନ୍ ଚାଷୀ ଭାଇମାନଙ୍କର ଧାନ ରେଡି ହେଇଗଲାନ ଅଥଚ ଟୋକନ ବିଳମ୍ବରେ ଅଛି, ତାହାକେ ସେ ଧାନ ମାଣ୍ଡିକେ ଆଣିଲା ପରେ ତା ଟୋକନକେ ଜେନେରେଟ କରିକି ଧାନ ବିକବାର ସୁଯୋଗ ଦିଆଯିବା କଥା, ସୁଯୋଗ ଦିଆଯାଉ ବୋଲିକରି ଆମେ ଦାବି କରମୁ। ଆଉ ବସ୍ତାର କଥା ଯେତେବେଳେ ଆମେ କହିମୁ, ବସ୍ତା କିମ୍ବା ସୁତଲି ମାର୍କେଟ ୟାର୍ଡରେ ମିଲବାର କଥା। ଆଜି ଆମେ କହୁଛୁ ବସ୍ତା ସୁତଲି ମାର୍କେଟ ୟାର୍ଡରେ ମିଲୁ ଚାଷୀକେ।
ଗ୍ରେନ୍ ଆନାଲାଇଜର ମେସିନ୍ ଆଜି ଆସିବ ବୋଲି କହୁଛନ୍ତି ପ୍ରଶାସନ ପକ୍ଷରୁ। ମୁଁ ବର୍ତ୍ତମାନ ପଚାରିଲି ମାର୍କେଟରେ କର୍ମଚାରୀଙ୍କୁ, ଆଜି ଆସିବ ବୋଲି, ତ ସେ ବିଷୟରେ ଆପଣଙ୍କୁ ଅବଗତ କରାଯାଇଛି କି?
ଆମକୁ କେହି ଅବଗତ ନୁହେଁ କରାନ୍। ଗ୍ରେନ୍ ଆନାଲାଇଜର କାଣା ଆମେ ଜାନୁ ବି ନୁହେଁ, ଆମକୁ ନୁହେଁ ବି ଦେଖୁଁ ଗ୍ରେନ୍ ଆନାଲାଇଜର କାଣା ସେ ଜିନିଷଟା। ତ ଗ୍ରେନ୍ ଆନାଲାଇଜର ସାଙ୍ଗେ ଆମର କିଛି ମତଲବ ନାଇନ। ଆମର ଧାନ ଆଗରୁ ଏଫଏକ୍ୟୁ ଥିଲା, ବର୍ତ୍ତମାନ ବି ଏଫଏକ୍ୟୁ ଅଛେ। ଆମେ 3100 ଟଙ୍କାରେ ବେଶ ଆଶାବାଦୀ ଆଉ ବିନା କଟନୀ ଛଟନୀ, ଯେନ୍ଟା ସରକାର କହୁଛନ୍, ଯେନ୍ଟା ମୁଖ୍ୟମନ୍ତ୍ରୀ କହୁଛନ୍, ଯେନ୍ଟା ବିଧାୟକ ମାନେ ବାରମ୍ବାର କହୁଛନ୍, 3100 ବିନା କଟନୀ ଛଟନୀ, ବେଶ ସେତ୍କି ଖାଲି ଆମେ ଚାଷୀ ବୁଝିକରି ଯିବାର ଅଛେ। ମାର୍କେଟ କାଲି ମଣ୍ଡି ଖୋଲୁଛେ, କାଲି ଆମେ ମାନେ ଦେଖମା ପୁରା ଚିତ୍ର, ସମ୍ପୂର୍ଣ୍ଣ ଚିତ୍ର କାଲି ଜଣା ପଡବା ସରକାର କେନ୍ତା କିସମେ ଧାନ ଘିନୁଛନ୍।
ଆପଣ ଟିକେ ପରିଚୟ ଦେଲେ।
ପରିଚୟ ବି ପାପାର ଚୌଧୁରୀ, ନୂଆ ଖଇରପଲ୍ଲୀ ଚାଷୀ।
ଆସନ୍ତାକାଲି ସାର୍ ମାର୍କେଟ ବରଗଡ଼ ଜିଲ୍ଲାରେ ଓପନ ହଉଛି। ଆପଣ ଟୋକନ ଆସିଲାଣି କି ଆପଣ ଧାନ ଅମଳ କରିଲେଣି? କଣ ଆପଣଙ୍କ ସୁବିଧା ଅସୁବିଧା ଟିକେ କୁହନ୍ତୁ।
ଆମର ସୁବିଧା ବୋଇଲେ ଆମର ଧାନଟା ନଭେମ୍ବର 5 ତାରିଖ ଅମଳ ହେଇଗଲାନ। ମୋର ଟୋକନ ହେଇଛି ଜାନୁଆରୀ 6 ତାରିଖରେ, আর ନେକ୍ସଟ ଟୋକନ ଫେର ଡବଲ ଟୋକନ ଜାନୁଆରୀ 18 ତାରିଖରେ। ମୁଇଁ ଧାନ କେମିତି ବିକମି? ଏଇଟା ଧାନ ଅଲରେଡି 15 ଦିନ ହେଇଗଲାନ, ଧାନ ଖଳାନ ପଡିଛି। ଫେରି 1.5 ମାସ ରଖିକିରି ଆମେ ଫେର ରବି ଚାଷ କେମିତି କରମୁ? ଆମର ଅସୁବିଧା ବହୁତ ହଉଛି ନା। କାଲିଟାନୁ ମାର୍କେଟ ଚଲବା ବୋଲୁଛନ୍, ଚଲେ ହେଲେ କାଁ କରମୁ ଆମେ? ମୋର ଟୋକନ ତ ଜାନୁଆରୀ 6 ଆର 18 ନୁ। ଇ ଜାନୁଆରୀ 6ରୁ 18 ଧାନ ରଖବାର ଆମର ସୁବିଧା କେନୁ ଅଛି, କାଣା ଅଛି? ଆମକୁ ବହୁତ ଅସୁବିଧା ଏଇଟା। ଫେର ରବି ଚାଷ କରବାର ଅଛି, ରବି ଚାଷ କରିକରି ଲୋନ ପାନ ସୁଝବାର ଅଛି, ଲୁଝିକରି ଫେର ଆଗକେ ଫେର ବଢବାର ଅଛି। ଏଇଟା ବହୁତ ଆମର ଅସୁବିଧା। ଏଥିଲାଗି ନଭେମ୍ବର ଡିସେମ୍ବରରେ ଆମର ଟୋକନ ହଉ ବୋଲିକରି ଆମେ ଦାବି କରୁଛୁ।
ଆପଣ ଟିକେ ପରିଚୟ ଦେଲେ।
ମୋ ନାଁ ବୁଦ୍ଧଦେବ ନନ୍ଦ, ଗାଁ ହଉଛି ପାହାଡ଼ଶେଇଡ଼ା।
ଆସନ୍ତାକାଲି ମାର୍କେଟ ଖୋଲିଛି ବରଗଡ଼ ଜିଲ୍ଲାରେ, ଆପଣଙ୍କ ଟୋକନ ଆସିଛି? ଆପଣ ଧାନ କଣ ଅମଳ କରିସାରିଲେଣି?
ହଁ ଆଜ୍ଞା, ମୋର ଟୋକନ ଆସିଯାଇଛେ। ମୋରଟା ଯେନ୍ଟାକି ଡିସେମ୍ବର 21 ତାରିଖ ଆସିଛେ। ଆଉ ମୋର ଧାନ ଅଲରେଡ଼ି ଆଉ 2-4 ଦିନ ଗଲେ ମୁଇଁ କାଟିଦେମି, ଆଉ ମୋ ଧାନ ମୋର ହାତ ପଡ଼ିକି ରହିବା।
ତ କେତେ ଦିନ ଆଗରୁ ଆପଣଙ୍କ ଧାନ ହେଇଯିବ?
ମୋ ଧାନଟା ଆଜ୍ଞା 15-20 ଦିନର ଆଗରୁ ହେଇଯିବ ମୋର ଧାନ। ଆଉ ଅଲରେଡ଼ି ଏଇଟା ଲେବର ଲାଗି ଯାଇଛନ୍ କାଟବାର୍ ଲାଗି, ଆଉ ଧାନ ବାହାରି ଯିବା। 21 ଡିସେମ୍ବରରେ ମୋର ଆସିଛେ, 20, 19 ଗୁଟେ ଆଇଛେ, 21 ଗୁଟେ ଆଇଛେ, ଦୁଇଟା।
କିଛି ଅସୁବିଧା ଭାବୁଛନ୍ତି ଯେ?
ଆଜ୍ଞା, ସମ୍ପୂର୍ଣ୍ଣ ଭାବେ ଅସୁବିଧା ହେବା ଆଜ୍ଞା। ମୁଇଁ ଧାନ କେନ୍ ରଖ୍ମି? ଆମର ଏବେ ଡାଲୁଆ ହେ, ଆଉ ଫେର୍ ଆମର 1 ତାରିଖ ଦିନ, ଫେବୃଆରୀ, ଜାନୁଆରୀ 1 ତାରିଖ ଦିନ ଧାନ ଖୋଲ ପାନି ଚଲବା। ଧାନ କେବେ ବିକମି ଆଉ ଧାନ କେବେ ଜଗାମି?
କଣ କହିବାକୁ ଚାହୁଁଛନ୍ତି ସରକାର?
ସରକାରଙ୍କୁ କହୁଛୁ, ଆମ ଟୋକନକୁ ଆଗକୁ ଆସୁ ଆଉ ଆମେ ଡିସେମ୍ବର ଭିତରେ ଆମର ସବୁ ଧାନ ବିକ୍ରି ହେଇଯାଉ।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।